ସାବିତ୍ରୀ ଓଷାର ପୁରା କଲେକ୍ସନଟା ପୁରା ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ଦେଖନ୍ତୁ କ'ଣ କ'ଣ ସବୁ ଆସିଛି। ଚାଲନ୍ତୁ ଦେଖିବା। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ହଁ, ଯେଉଁମାନେ ଲେଡ଼ିଜ୍ ଦେଖୁଛନ୍ତି, କେଉଁମାନଙ୍କର ସାବିତ୍ରୀ ଓଷା ପ୍ରିପାରେସନ୍ କେମିତି ଚାଲିଛି, ପ୍ଲିଜ୍ ସମସ୍ତେ କମେଣ୍ଟ କରିବେ। ଆଉ କ'ଣ, ଆଉ ମୁଁ ବାସ୍ ମାନେ ସାବିତ୍ରୀ ଓଷା ପାଇଁ କ'ଣ କ'ଣ ସବୁ ସପିଂ କରିଛି, ସେଇଟା କିଛିଟା ତ ଦେଇସାରିଛି, ମାନେ ଯାହା କିଣିଥିଲି ଝିଅଙ୍କ ଘରକୁ ତ ଦେଇସାରିଲାଣି ଅଲରେଡ଼ି, ସେ ପଳେଇ ମାନେ ଝିଅଙ୍କ ଘରକୁ ପଳେଇଲାଣି। ତ ମୁଁ କ'ଣ କ'ଣ କଲେକ୍ଟ କରିଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛି। ପ୍ରଥମେ ଦେଖେଇ ନେଉଛି କେଉଁ ଲୁଗାଟା ଆସିଛି ଗାଁରୁ, ଲୁଗା କିଣିନି, କେଉଁ ଲୁଗାଟା ଗାଁରୁ ଆସିଛି। ଏଇ ଲୁଗାଟା ଆସିଛି ଗାଁରୁ। ଆଉ ଏଇଟା ସକାଳୁ ପିନ୍ଧିବାର ଅଛି, ଯେଉଁଟାକି ମାମୁନି ଘର ଦେଇଥିଲେ। ଏଇ ଦୁଇ ଖଣ୍ଡ ରଖିଛି, ଏଇଟା ସକାଳୁ ପିନ୍ଧିବି, ସେଇଟା ପୂଜା କରିକି ପିନ୍ଧିବି। ଦେଖିପାରୁଥିବେ, ଲୁଗା ଦେଖେଇଦେଲି। ଏବେ ଚୁଡ଼ି ଦେଖିବା ସବୁ, ମୋର, ବୋଉଙ୍କର ଆଉ ମାମୁନିର। ପିନୁଙ୍କର ତ ଦେଇ ଦେଇଛି ଯାହା କିଣିଥିଲି, ଆମେ କିଣିଥିଲି ମାନେ ଯାହା ଦୁଇ ତିନି ସେଟ୍ କିଣିଥିଲି, ତ ଯେଉଁଟାକି ସବୁ ଦେଇସାରିଛି। ଆଉ ଯେଉଁଠି କିଛିଟା ଆମର ଯେଉଁଟା ଅଛି ସେଇଟା ଦେଖାଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ହଁ, ଯେଉଁମାନେ ପ୍ରଥମେ କହି ରଖିବି, ମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେଉଁଠି ଭୁଲ ହେଉଛି ଠିକ୍ ହେଉଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। କିନ୍ତୁ ହଁ, ଆଇଡ଼ିକି ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସପିଂ ହେଇଛି। ପ୍ରଥମେ ଚୁଡ଼ି କଲେକ୍ଟଟା ଦେଖେଇ ଦେଉଛି। ମୋର ଯେହେତୁ ୟେଲୋକୁ ସିମେଣ୍ଟ କଲର୍ଟା ମାନେ ଇଏ ଅଛି, ତ ସେଥିପାଇଁ ଏଇଟା ଗୋଟେ। ମୁଁ ସବୁବେଳେ ପ୍ରାୟତଃ ଚୁଡ଼ିଟା ରେଡ଼୍ ପିନ୍ଧେ, କିନ୍ତୁ ପ୍ରଥମ ଥର ଇଚ୍ଛା ହେଲା କି ସେଟ୍ କରିକି ପିନ୍ଧିବି, ମ୍ୟାଚିଂ କରିକି। ତ ଦେଖିପାରୁଥିବେ, ଏଇଟା ସିମେଣ୍ଟ କଲର୍, ଏଇଟା ୟେଲୋ, ଆଉ ତା ସାଙ୍ଗକୁ ଏଇଟା। ଆଉ ଏଥରକ ପ୍ରଥମ ଥର କିଣିଛି ଲାମିନେସନ୍ ଚୁଡ଼ି, ଯେଉଁଟାକି ଏବେ ସବୁଆଡ଼େ ଚାଲିଛି, ଦେଖି ଜାଣିଥିବେ ଏଇ ଟାଇପ୍ର। ଦେଖନ୍ତୁ, ଏଥରକ ଇଚ୍ଛା ହେଲାନି ମାନେ ସୁନା ଚୁଡ଼ି ପିନ୍ଧିବାର, ତ ଏଥରକ ସେଥିପାଇଁ ଲାମିନେସନ୍ ଚୁଡ଼ି 3 ସେଟ୍ କିଣି ନେଇଛି। ମୋର ତ ଟିକେ ଅଧିକ ଚୁଡ଼ି ଦରକାର, ସେଥିପାଇଁ ଟିକେ। ଆଉ ଚୁଡ଼ିରେ ବହୁତ ଲୋଭ, ଏମିତିରେ ଅଲଗା କିଛି ନାହିଁ, ଚୁଡ଼ିରେ କିନ୍ତୁ ବହୁତ ଲୋଭ। ବିଚିତ୍ର ପ୍ରକାର ହାତ କରିଛି ମୋ ଧନ, ଜବରଦସ୍ତି ସାବିତ୍ରୀ ଓଷା ପାଇଁ ସଜ ହେଇଛି ହାତଟା। ଆଉ ଏଇଟା ପ୍ରଥମେ ଦେଖେଇ ନେଉଛି ଇୟରିଂ, ଦେଖନ୍ତୁ ପୁରା ପାଖରୁ ଦେଖେଇ ଦେଉଛି, ଝିଲି ଝିଲି ଆସିଛି। ଆଉ ଏ ଦୁଇଟା କିନ୍ତୁ ପିନ୍ଧିବି ସେଇଟା, ଏଇ ଦୁଇଟା କିଣିଦେଇଛି ବାସ୍ ସେମିତି ପିନ୍ଧିବା ପାଇଁ, କିନ୍ତୁ ଏଇଟା ପିନ୍ଧିବି କାଲି, ପିନ୍ଧିବି ଏଇଟା, ସରି କାଲି ସାବିତ୍ରୀ ଓଷା ଦିନ। ଆଉ କ'ଣ, ଆଉ ଏମିତି ସବୁ ଚୁଡ଼ି ଫୁଟିକି କିଣି ଦେଇଥିଲି, ଏକା ସାଙ୍ଗେ ଯାଇଥିଲି ତ ବେଶୀ ନା ରେଟ୍ ସବୁ ବି ବହୁତ କମ୍ କମ୍। ଏଇଟା 25 ଟଙ୍କା, ଏଇଟା 30 ଟଙ୍କା, ଏଇଟା 30 ଟଙ୍କା, ଏଇଟା 80 ଟଙ୍କା ଲେଖା, ଏଇଟା ବି 80, ଏଇଟା ବି 80, ଏଇଟା ବି 80, 80 ଟଙ୍କା ଲେଖା। ଇଏ ସବୁ 25 ଟଙ୍କା ଲେଖା, ଏସବୁ 25 ଟଙ୍କା ଲେଖା, ଏସବୁ 25 ଟଙ୍କା ଲେଖା। ରେଟ୍ ବି କହି ନେଉଛି। ଏଇଟା ବି 25 ଟଙ୍କା ଲେଖା। ଏଥିରୁ ମୋର ଦୁଇଟା ଆଉ ମାମୁନିର ଦୁଇଟା।
ଆଉ ଲାଷ୍ଟରେ ଯୋଉ ଇୟରିଂଟା ଦେଖାଯିବ, ତମେ ଦେଖିଲେ ହିଁ ପାଗଳ ହେଇଯିବ।
ହଁ, ଚୁପ୍। ଆଉ ଗୋଟେ ଲିପ୍ ଲାଇନର୍, ଗୋଟେ ନେଲ୍ ପଲିସ୍, ଆଉ ଗୋଟେ ଲାକ୍ମିର CC cream.
କୁଆଡ଼େ ଟିକେ ଉଠେଇଦେମି।
ଆଉ ଗୋଟେ ଚୁଡ଼ି ଦେଖେଇ ନେଉଛି। ଏଥିରୁ ସମସ୍ତଙ୍କ ପାଇଁ ଆଣିଥିଲି। ମୋର ଗୋଟେ ସେଟ୍, ଆଉ ମାମୁନିର ଗୋଟେ ସେଟ୍, ଆଉ ବିନୁଙ୍କର ଗୋଟେ ସେଟ୍ ଏଇଠି।
ଆପଣମାନଙ୍କୁ କହୁଥିଲି ଗୋଟେ ହିରୋଇନଟା ଦେଖେଇବି, ଦେଖ ଏଇଟା।
ଏତକ ମୋର ଥିଲା। ଆଉ ହଁ, ଆଉ କ'ଣ ଏମିତି ଗୋଟେ ନର୍ମାଲ୍ ଗୋଟେ ବିନ୍ଦି ପ୍ୟାକେଟ୍ ଆଉ ଛୋଟ ଛୋଟ ପପ୍ ଯୋଡ଼ିଏ ଆଣି ଦେଇଥିଲି, ଯେଉଁଟାକି କେତେବେଳେ ଏକ୍ସଟ୍ରା ଟାଇମ୍ରେ ଏରା ଜାଣିଥିବେ, ଏରା ବହୁତ ଶୀଘ୍ର ହଜୁଛି ବହୁତ। ହଁ, ୟୁନିକ୍ ଜିନିଷ ସବୁଠୁ ଏଇଟା ଆଣିଛି ଲଗେଇବା ପାଇଁ, ଦେଖାଯାଉ କ'ଣ ହେଉଛି।
ଦେଖୁନ, ଲଗେଇକି ଦେଖେ।
ଆଉ ଏଇଟା ଏଠି ଛୋଟ ଛୋଟ ବ୍ୟାଣ୍ଡ ଆଣିଦେଇଛି, ମାନେ ଏମିତି ହଜି ଯାଉଛି, ଗୋଟେ ଲଗେଇଦେଲେ ତାପରେ ଥରୁ କୁଆଡ଼େ ମିଳୁନି ସେଇଟା, ତ ସେଥିପାଇଁ ଏକଲା ଗୋଟେ ପ୍ୟାକେଟ୍ ଆଣିଦେଇଥିଲି। ଆଉ ଗୋଟେ ବିନ୍ଦି ପ୍ୟାକେଟ୍, ଆଉ ଗୋଟେ ସେଟ୍,
ଆଇଡ଼ିକି ଯାଆନ୍ତୁ, ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ।
ଗୋଟେ ସେଟ୍ ଦେଖି ନିଅନ୍ତୁ। ଆଉ ଗୋଟେ ଚେନ୍।
ଚେନ୍ର ଚୁଡ଼ି, ଇଏ ଯୋଉ ଚେନ୍ ଦେଖିଲନି, ତା ଚୁଡ଼ି ହେଲା ଏଇଟା ପ୍ରଥମେ ଜାଣିପାରୁଥିବେ।
ହଁ, ମାମୁନି ଲୁଗା ଆସିନି ଏପର୍ଯ୍ୟନ୍ତ, ତ ଆସିଥିଲେ ନହେଲେ ଦେଖେଇ ଦେଇଥାନ୍ତି। ମାମୁନି ଲୁଗା କିନ୍ତୁ ଆସିନି। ଆଉ ନେକ୍ସଟ ଭିଡ଼ିଓ କରିବାରେ ବି ଇଚ୍ଛା ନାହିଁ, ଆଉ କେତେ କରିବି ଗୋଟେ ଜିନିଷ ଦେଖିବା ପାଇଁ। ମାମୁନିର ଦେଖେଇ ଦେଉଛି, ପ୍ରଥମେ ଚୁଡ଼ିଟା ଦେଖେଇ ଦେଉଛି।
ଆଉ ଗୋଟେ ଜିନିଷ ଭୁଲିଗଲେ ଫ୍ରେଣ୍ଡସ୍ ମାନେ, ରୁହ ମୁଁ ତମକୁ ଦେଖେଇ ଦଉଛି।
ଏଇଟା ରହ ଟିକେ, କାଇଁ ଗଜ ଗଜ ହେଉଛୁ, ରହ ଟିକେ।
ନାଇଁ, ସମସ୍ତେ ଭୁଲିଗଲେ ଏଇଟା।
ଏଇଟା ଏଠି, ଏଇଟା ବୋଉଙ୍କ ଚୁଡ଼ି, ଏଇଟା ବୋଉଙ୍କ ପାଇଁ। ଆଉ ଓ ସେ କଣରେ ଅଛି, ହାତ ପାଇବ ଚୁଡ଼ି।
ହଁ, ପାଇବ ବୋଧେ।
ଏଇଟା ହେଉଛି ବୋଉଙ୍କ ଚୁଡ଼ି, ଦେଖିକି।
ଏଇ
ହୁଁ, ଆଉ ଗୋଟେ ଥିଲା, ହଁ ଗଲା।
ଆଉ ଗୋଟେ ଭାଙ୍ଗିନି, ବହଳି ପଡ଼ିଗଲା ସେପଟେ।
ଇଏ ସବୁ ବୋଉଙ୍କର, ଇଏ ଆଉ ଗୋଟେ ସେଟ୍ ଦେଖାଉଛି। ଏସବୁ ବୋଉଙ୍କର। ସରି, ଏଇଟା ତ ବୋଉଙ୍କର ନୁହଁ, ମାଆଙ୍କର କୁହାଗଲା।
ଦେଖୁଛି ରହ।
ଛାଡ଼, ସବୁ ବୋଉଙ୍କର। ଆଉ ମାମୁନିର ଦେଖେଇ ଦେଉଛି। ଇଏ ଗୋଟେ, ଇଏ
ଆଇଡ଼ିକି ଯାଇକି ପୁରା ଦେଖନ୍ତୁ ଭିଡ଼ିଓ ମାନେ।
ଏଠି, ଇଏ ଗୋଟେ ଜୁରୁଟି, ଇଏ ଗୋଟେ, ଆଉ ତାରି ସେମ୍ ଚୁଡ଼ି ଦୁଇ ଜଣଙ୍କର ଆଣିଦେଇଥିଲି, ତିନି ଜଣଙ୍କର, ମୋର, ଝିଅଙ୍କର ଆଉ ମାମୁନିର, ତିନି ଜଣଙ୍କର ପୁରା ସେମ୍ ଚୁଡ଼ି। ଏଠି ଦେଖିପାରୁଥିବେ ଏଠି। ଆଉ ହଁ, 6ଟା ଏଠି ମୁଦି ଆଣିଦେଇଥିଲି ଏଠି। ତ ଝିଅଙ୍କ ପାଇଁ 2ଟା ଖଣ୍ଡେ ପଠେଇଥିଲି, ଆଉ ଏଇ 6ଟା। ଏଇଟା କି ଏକାଳିକି ଆଣିଦେଲେ ମୋତେ ଟିକେ କମ୍ ପଡ଼ୁଛି, ମାନେ ଯେଉଁମାନେ ବି ଦେଖୁଥିବେ ଭାବୁଥିବେ ହଁ ଏତେ ସାରା ଚୁଡ଼ି, କିନ୍ତୁ ଏକାଳିକି ଆଣିଦେଲେ ମୋତେ ଟିକେ କମ୍ ରେଟ୍ ପଡ଼ୁଛି। ଯେଉଁଟାକି ଆଣିଦେଲେ ତାପରେ ନେକ୍ସଟ ମାନେ 4-5 ମାସ ଯାଇକି, ମାନେ ଖାଲି ତ ସାବିତ୍ରୀ ନୁହଁ, 4-5 ମାସ ଯାଇକି 6 ମାସ ଯାଏଁ କିଣିବାକୁ ହିଁ ପଡ଼ୁନି। ପୁଣି ମାନେ ଏମିତି ବି ଦେଖିଲା ବେଳକୁ ପ୍ରାୟ ସବୁବେଳେ କିଣେ ଏମିତି ଗୋଟେ ମୁଠା ଦୁଇ ମୁଠା, ହେଲେ ଏମିତି ଦେଖିଲେ କେବଳ ସାବିତ୍ରୀ ଓଷାକୁ ଗୋଟେ ମୁଠା କିଣେ, ସାବିତ୍ରୀ ଓଷା ଯେତିକି ଚୁଡ଼ି କିଣେ। ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, କଲ୍ଟା ଆସିଛି। ଟୋଟାଲ୍ ଚୁଡ଼ି କଲେକ୍ସନଟା ଦେଖେଇ ନେଉଛି। ଏଇଠି ଦେଖନ୍ତୁ, ଦେଖନ୍ତୁ ଏଠି ପୁରା ପାଖରୁ ଦେଖେଇ ନେଉଛି, ସେଥିପାଇଁ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ। ଆଉ ଏଇଟା ହେଉଛି ମାମୁନିର। ମାମୁନି ଏଥରକ ବି ସେଇ କହୁଛି ଗୋଲ୍ଡର କିଛି ପିନ୍ଧିବନି, ତ ସେଥିପାଇଁ ସେ ଏ ନେକଲେସଟା ପିନ୍ଧିବ। ମେକଅପ୍ଟା କିନ୍ତୁ ଛାଡ଼ିବି ଆପଣମାନଙ୍କୁ, ସେମିତି ତ ମୁଁ ଏମିତିରେ ବି କିଛି ମେକଅପ୍ ଏତେ ହୁଏନି।
ମୁଁ ଏମିତିରେ ତ ଏତେ ମାନେ ମେକଅପ୍ ମାନେ କ'ଣ କହିଲେ, ଏମିତି ବାସ୍ ଲିପଷ୍ଟିକ୍ ଟିକେ, କାଜଲ ଟିକେ, ବାସ୍ ସେତିକି। ଏମିତି ପୁରା ମାନେ ମେକଅପ୍ ଯେଉଁ ପୁରା ଇଏ ହେରିକା ଲଗେଇକି ଏତେ ହୁଏନି, କିନ୍ତୁ ଟ୍ରାଏ କରିବି କାଲି ଟିକେ ଭଲରେ ମେକଅପ୍ ହେବା ପାଇଁ ଏମିତି। କିନ୍ତୁ ମୋତେ ବି ସତ କଥା ହେଉଛି, ମୋତେ ମେକଅପ୍ ଆସେନି, ସେସବୁ ମେକଅପ୍ ଜିନିଷ ଲଗେଇ ଆସେନି। ଫାଷ୍ଟ ଟିକେ ଏଇ ଯେଉଁ ଏ କ୍ରିମ୍ଟା କେବଳ କ୍ରିମ୍ ସାଙ୍ଗରେ, ଫେୟାର୍ ଲଭଲି କ୍ରିମ୍ ସାଙ୍ଗରେ ମିଶିକି ଲଗେଇଦିଏ, ତାପରେ ପାଉଡ଼ର ଲଗେଇଦିଏ, କାଜଲ ଟିକେ, ଲିପଷ୍ଟିକ୍ ଟିକେ, ବାସ୍ ସେତିକି। ମେକଅପ୍ କହିଲେ ମୋର ଏତିକି।
କିଛି ଆଇସାଡୋ ଲଗେଇନା ମ୍ୟାଡ଼ାମ।
ଏଠି ଦେଖେଇଲି ତ ପୁରା ଚୁଡ଼ି ସେଟ୍, ପୁରା କଲେକ୍ସନଟା ଦେଖେଇ ନେଉଛି, ଦେଖି ନିଅନ୍ତୁ ଗୋଟେ ଥର। ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ ସମସ୍ତେ। ଏଇ ଦୁଇଟା ଲୁଗା ଆଉ ଏଇଟା ଜୁଏଲାରୀ ସେଟ୍ ଦେଖିପାରୁଥିବେ ମୋର, ମାମୁନିର।
ଆଉ ଇୟରିଙ୍ଗସ୍ କିଛି।
ଏଇଟା ଇୟରିଂ ଆଉ ଏଇଟା ଏସବୁ ଦେଖିପାରୁଥିବେ।
ଆଉ ଏଇଟା ଗୋଟେ ହିୟରିଂ।
ଏଇଟା ହେଉଛି, ଦେଖିପାରୁଥିବେ, ଏଇସବୁ ହେଉଛି ସାବିତ୍ରୀ ଓଷାର କଲେକ୍ସନ୍। ତ ପ୍ଲିଜ୍ କମେଣ୍ଟ କରିବେ ମୋ କଲେକ୍ସନ୍ଟା କେମିତି ଲାଗୁଛି ଆପଣ। ଆଜିର ଭିଡ଼ିଓ ତ ଏମିତି ହିଁ କିଛି ଥିଲା। ତ ସମସ୍ତଙ୍କୁ ଆଉ କ'ଣ, ଆଡ଼ଭାନ୍ସ ହାପି ସାବିତ୍ରୀ ବ୍ରତ। ତ ଆପଣ ସମସ୍ତଙ୍କ ମାନେ ଶଙ୍ଖା ସିନ୍ଦୁର ଏମିତି ଠାକୁର ବଜ୍ର ରଖିଥାନ୍ତୁ। ଜୀବନ ସାଥୀ ଅଛି ମାନେ ଜୀବନ ସବୁ ସୁଖ ଅଛି, ବାସ୍ ସେତିକି କହିପାରିବି। ଜୀବନ ସାଥୀ ଭଲ ତ ସବୁ ଭଲ। ଜୀବନ ସାଥୀ ଅଛି ମାନେ ସବୁ ଅଛି। ଜୀବନ ସାଥୀ ଯେମିତି ବି ହୁଅନ୍ତୁ, କିନ୍ତୁ ବହୁତ ଭଲ ଥାନ୍ତି। ଆଉ ତାଙ୍କଠୁ ବୋଧେ ଅଧିକା ଆମ ପାଇଁ ସମସ୍ତେ ଇମ୍ପୋର୍ଟାଣ୍ଟ, କିନ୍ତୁ ତାଙ୍କଠୁ ଅଧିକ ଛାଡ଼ନ୍ତୁ।
ନା।
ରହରେ ପିଲାଟା ଟିକେ।
କ'ଣ କହିବ ତୁମେ ମାନେ?
ଆଉ କ'ଣ, ଏମିତି ଭିଡ଼ିଓ ଥିଲା। ତ ଟାଟା, bye bye, good bye bye.
bye bye, ମୁଁ ବି କହୁଛି ବାଏ ବାଏ।
ସମସ୍ତଙ୍କୁ ହାପି ସାବିତ୍ରୀ ବ୍ରତ। ସମସ୍ତେ ଖୁସି ଖୁସି ଇଏ କରନ୍ତୁ। ଆଉ କେମିତି କିଏ ପାଳନ କଲେ, ମୁଁ ତ କାହାର କେମିତି ପ୍ରସ୍ତୁତି ଚାଲିଛି, ପ୍ଲିଜ୍ କମେଣ୍ଟ କରିବେ।
ମାନେ ଯାହାର ଯାହାର।